9:56ରେ ଭଲରେ ଜନ୍ମ ହେଲା, ସିଜରିଂ ହେଇକି ହେଇଛି। ସେ କହିଲେ ପିଲା ଭଲ ଅଛି, ମା ଭଲ ଅଛି। ଆମେ ଦେଖିଲୁ ଦିନ ଯାକ ଭଲ ଥିଲା ସବୁ। ରାତିରେ ବି ମୁଁ ଆସିକି ଦେଖାଗଲି, ସେ ମୋତେ କହିଲେ କି ପିଲା ଭଲ ଅଛି, ମା ଭଲ ଅଛି, ତମେ ଯା। ଆମେ ଯାଇକି ରାତିରେ ଶୋଇଲୁ। ସକାଳୁ ଉଠିକି ଆସିଲି, ମୁଁ କହିଲି ଦେଖିବା ଟିକେ। ସେ କହିଲେ ଆଉ ଟାଇମ୍ରେ ଆସ, ଟାଇମ୍ରେ ଆସ। ମୁଁ ଏଠୁ ଯାଇକି ତଥାପି ଜବରଦସ୍ତି ଆମ ଝିଅ ପାଖକୁ ଗଲି ଦେଖା କରି। ଆମ ଝିଅ କହିଲା କି ନାନୀ, ଆଉ ପୁଅ ରାତି ସାରା କାନ୍ଦୁଛି। ମୁଁ କହିଲି ଡକ୍ଟର ଆସିନାହାନ୍ତି? କହିଲା କାହିଁ ନାହିଁ, କେହି ନାହିଁ, ପୁଅ ରାତି ସାରା କାନ୍ଦୁଛି। ସିଏ ନାଇଁ, ମା ପାଖକୁ ନେଇନାହାନ୍ତି। ସେ ପୁଅ କାନ୍ଦି କାନ୍ଦି ତା ହେଇଠି ଜୀବନ ଯାଇଛି ହେରି। ତାପରେ ସିଏ ଦିଦି କି କିଏ ଜାଣିକି ପାଇଲେ କି ସାଙ୍ଗେ ସାଙ୍ଗେ ମୁଁ ଏଠି ଠିଆ ହେଇଛି, ପୁଅକୁ କାଖେଇକି ନେଇକି ସିଆଡ଼େ ପଳେଇଲେ ଦୌଡ଼ିକି। ମୁଁ କହିଲି କ'ଣ ଦୌଡ଼ିକି ପୁଅକୁ ନେଇକି ପଳେଇଲେ? ଆମ ଜ୍ୱାଇଁକି ଡାକିଲି। ମୁଁ କହିଲି ଜ୍ୱାଇଁ, କ'ଣ ଯେଉଁ ସେ ରାଜା ଦେଖିଲେ ପୁଅକୁ କ'ଣ ନେଇକି ପଳେଇଲେ? ସେଇଠୁ ଯାଇକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆମର ଏ ପାଟି ଫାଟିରେ ସବୁ ଲଗେଇ ଦେଇକି କହିଲେ ନେଇକି ଯାହାରି ସମ୍ ହସ୍ପିଟାଲ। ଆମେ ସମ୍ ହସ୍ପିଟାଲ ଯାଇକି ପହଞ୍ଚିଛୁ, ଡକ୍ଟର ଆସିକି, ଆମେ ଗାଡ଼ିରୁ ଓହ୍ଲେଇନୁ, ଗାଡ଼ିରେ ବସିଛୁ। ଆମ୍ବୁଲାନ୍ସରେ ଜୁଆଇଁ, ମୁଁ ଆଉ ପୁଅ ତିନି ଜଣ ନେଇକି ଗଲୁ। ଆମେ କୁଆଡ଼େ ଓହ୍ଲେଇନୁ, ଡକ୍ଟର ଆସିକି ଦେଖିଲେ, ଲଗେଇକି ଦେଖିଲେ ଯେ ସେ କହିଲେ ପିଲା ନାହିଁ, ପିଲାର ହାର୍ଟ ଚାଲୁନି।
ଆପଣ ଏଠୁ ଯେତେବେଳେ ଗଲେ ଡାକ୍ତର ଥିଲେ ନା ଡାକ୍ତର ନଥିଲେ?
ହଁ, ଥିଲା।
ଛୁଆର ମାନେ ଯୋଉ ପେଡିଆଟ୍ରିକ ଡାକ୍ତର?
ହଁ, ଥିଲେ।
ଥିଲେ। ଏଠି ସେ କିଛି ଦେଖିନାହାନ୍ତି?
ସେ ଦେଖିଲେ ଯେ କହିଲେ ନେଇଯା ସମ୍ ହସ୍ପିଟାଲ, ପିଲା ସାଂଘାତିକ।
ରାତି ସାରା କାନ୍ଦୁଥିଲେ, ସେ ମା ପାଖକୁ ଛୁଆ ଖାଇନି?
ନାଇଁ, ଛୁଆ ଟୋଟାଲ ମା ପାଖକୁ ଯାଇନି କି ଛୁଆକୁ ଖୁଆଇ ନାହାନ୍ତି। ସେ ତାଙ୍କର ନିଜେ ଡବାରେ କ'ଣ ଖୁଆଇଛନ୍ତି, ଡବା ଗୋଳିକି ଚାମୁଚରେ, ମା ଟୋଟାଲ ଖୁଆଇନି।
ଆପଣ ଦେଖିନାହାନ୍ତି?
ନାଇଁ।
ଏବେ କ'ଣ କହୁଛନ୍ତି, କ'ଣ ପାଇଁ ହେଲା ଏମିତି କିଛି କହିନାହାନ୍ତି?
ସେ କିଛି କହିନାହାନ୍ତି। କହିଲେ ଆଉ ପିଲା ଜନ୍ମ ହେଲା ବେଳେ କ'ଣ ଯେଉଁ ଝାଡ଼ା ଖାଇନି, ଖାଇ ଦେଇଥାନ୍ତା, ଆମେ ସେଇଥିପାଇଁ ସିଜରିଂ କଲୁ, ସେଇଆ କହିଲେ। ଆମେ କହିଲେ ଏବେ ପିଲା ଠିକ୍ ଅଛି ନା? ହଁ, ପିଲା ଠିକ୍ ଅଛି, ମା ଠିକ୍ ଅଛି। ସେ ପୁରା ଭଲରେ କହିଲେ। ଆମେ ହଁ, ଆମେ ଧରିଛୁ ବା 3 କେଜି। ହଁ, ଆମେ ଧରିଛୁ, ଫଟୋ ଉଠେଇଛୁ। ଆଉ କାଲି ଦିନ ରାତି ଯାକେ ଧରିଛୁ। ତାପରେ ଆମକୁ ସେ ସନ୍ଧ୍ୟାବେଳେ ପୁଅ ନେଲେ, ଆଉ ସେ ଆମ ପୁଅକୁ ଆଉ ଦେଖିନୁ। ସକାଳୁ ଏଭଳିଆ ଅବସ୍ଥାରେ ପୁଅ ଦେଖିଲୁ। ସେ ଆମକୁ ରାତିରେ କିଛି କହିନାହାନ୍ତି, ନାଇଁ ପୁଅ ସାଂଘାତିକ କି କ'ଣ କିଛି ବି ଜଣେଇ ନାହାନ୍ତି। ଆମେ ସକାଳୁ ପ୍ରଥମ ଛୁଆ ସିଜରିଂ ହେଇଛି।